ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusti. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ମୁଁ ବହୁତ ହିଁ ବଢ଼ିଆ ବଢ଼ିଆ ସୁନ୍ଦର ରେସିପି ସେୟାର କରୁଛି। ଆଉ ଡେରି ନ କରିକି ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା।
ପ୍ରଥମେ ମାଟି ଆଳୁକୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା ଅଳ୍ପ ତେଲ ଦେଇକି, କାରଣ ତାର ଲାଳ ଅଂଶ କଟିଯିବ। ମାଟି ଆଳୁକୁ ଭାଜିକି ମୁଁ ଏପଟେ କାଢ଼ି ନେଇଛି, ଦେଖନ୍ତୁ। ତାପରେ କଡ଼ାରେ ଅଳ୍ପ ତେଲ ପକେଇକି ସେଥିରେ ଅଳ୍ପ ଫୁଟଣ ଫୁଟିଗଲା ପରେ ଛୁଇଁକୁ ହାଲକା ଭାଜି ନେବା। ତାପରେ ମସଲାଟି ଆଡ଼୍ କରିବା, ସୋରିଷ ମସଲା। ବର୍ତ୍ତମାନ ମୁଁ ମସଲାଟି ଆଡ଼୍ କରିଦେଉଛି। ଏଥିରେ ମୁଁ ବର୍ତ୍ତମାନ ହଳଦୀ ଆଡ଼୍ କରିଦେଉଛି ହାଫ୍ ଚାମଚ, କାଶ୍ମୀରୀ ରେଡ୍ ଚିଲି ହାଫ୍ ଚାମଚ। ଆଉ କିଛି ବି ଆଡ଼୍ କରିବେନି। ବଟା ହେଇଛି ସୋରିଷ ଆଉ ରସୁଣ, ଅଳ୍ପ ଟିକେ ପିଆଜ, ହାଫ୍ ଚାମଚ ଜିରା, ଏତିକି ହିଁ ବଟା ହେଇଛି, ଆଉ କିଛି ବି ବାଟିବେନି। ବର୍ତ୍ତମାନ ଛୁଇଁ ଆଉ ମାଟି ଆଳୁ ମୁଁ ଆଡ଼୍ କରିନେଇଛି। ଏକା ସହିତ ମସଲା ସହିତ ଦୁଇଟା ଆଙ୍ଗ ସିଝିଯିବ ଆଉ ମସଲା ବି ଠିକ୍ସେ ସିଝି ଯାଇଥିବ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଘୋଡ଼େଇ ନେବା ସିଝିବା ପର୍ଯ୍ୟନ୍ତ। 5-10 ମିନିଟ୍ ପରେ ଦେଖନ୍ତୁ, ସିଝିଗଲାଣି, ଆଳୁଟା ପୁରା ସିଝିଗଲାଣି। ଏବେ ଆଉ ଘୋଡ଼େଇବାନି, ଢକ୍କନ ମୁଁ କାଢ଼ି ଦେଇଛି। ଏବେ ଖେଳେଇ ଦେବା ସିଏ ଡ୍ରାଏ ହେବା ପର୍ଯ୍ୟନ୍ତ, କାରଣ ଭାଜି ହେବ। ଟିକେ ଗୋଳେଇ ନେବା, ବେଶୀ ଗୋଳେଇବେନି, ଘାଣ୍ଟି ହେଇଯିବ ଯେହେତୁ ସିଝିଗଲାଣି। ପାଣି ମରିବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଛୁଇଁ ଆଳୁ ଭଜା ପୁରା ରେଡ଼ି ହେଇଗଲାଣି। ଟିକେ ଗୋଳେଇ ନେବି, ତଳ ଲାଗି ଆସିଲାଣି। ଆଉ ବେଶୀ ଡ୍ରାଏ କରିବେନି, ନହେଲେ ଛୁଇଁ ଭଲ ଲାଗିବନି।
ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିବ। ସୋ ମୋ ଚ୍ୟାନେଲକୁ ଶାଶ୍ୱତୀ ପୃଷ୍ଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ବହୁତ ଭଲ ଭଲ ରେସିପି ଆଗକୁ ଆଣିବି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ରେସିପି ସହିତ।